ଇଂଲଣ୍ଡ ବିପକ୍ଷରେ ସରିଥିବା ଟି-20 ସିରିଜରେ ବିରାଟ କୋହଲିଙ୍କ ବ୍ୟାଟ୍ ନୀରବ ରହିଥିଲା। ସେ ଦୁଇଟି ମ୍ୟାଚ୍ରୁ ମାତ୍ର 12 ରନ୍ କରିଥିଲେ। ଫଳରେ ତାଙ୍କୁ ଟି-20 ଟିମ୍ରେ ସ୍ଥାନ ଦେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖରାପ ଫର୍ମ ଦେଇ ତାଙ୍କୁ ଟି-20ରୁ ବାଦ୍ ଦେବାକୁ ଅନେକ ପୂର୍ବତନ ଖେଳାଳି ମତ ଦେଉଛନ୍ତି। ନିକଟରେ କପିଲ ଦେବ ମଧ୍ୟ ବିରାଟଙ୍କୁ ବାଦ୍ ଦେବା ଉପରେ ପ୍ରତିକ୍ରିୟା ଦେଇଥିଲେ। ଏବେ ଅଧିନାୟକ ରୋହିତ ଶର୍ମା ବିରାଟଙ୍କ ପାଇଁ ବାହାରିଛନ୍ତି। ଏହା ସହ କପିଲଙ୍କ ବୟାନ ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ରୋହିତଙ୍କୁ ତୃତୀୟ ଟି-20 ପରେ ବିରାଟଙ୍କ ଉପରେ ପ୍ରଶ୍ନ କରାଯାଇଥିଲା। ଏପରିକି କପିଲ ଦେବଙ୍କ ମତ ଉପରେ ପ୍ରତିକ୍ରିୟା ଦେବାକୁ କୁହାଯାଇଥିଲା, ଯାହାର ଉତ୍ତରରେ ରୋହିତ କହିଥିଲେ ଯେ ସେ କପିଲଙ୍କ ବୟାନରେ ସହମତ ନୁହନ୍ତି। ସେ କେବଳ ବାହାରୁ ଖେଳ ଦେଖୁଛନ୍ତି। ଦଳ ଭିତରେ କଣ ଚାଲିଛି ତାହା ସେ ଜାଣନ୍ତି ନାହିଁ। ଖେଳାଳିଙ୍କର ନିଜର ଭାବିବା ଶକ୍ତି ରହିଛି। ଚୂଡ଼ାନ୍ତ ଏକାଦଶ ପୂର୍ବରୁ ଅନେକ ବିଚାର ବିମର୍ଶ କରିବାକୁ ହୁଏ। ଦଳର ଆଭ୍ୟନ୍ତରୀଣ ମାମଲା ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସବୁ ଖେଳାଳିଙ୍କ ସମର୍ଥନ କରନ୍ତି ବୋଲି କହିଛନ୍ତି ରୋହିତ। ହିଟମ୍ୟାନ୍ ଆହୁରି କହିଛନ୍ତି ଯେ ଅନେକ ଖରାପ ଫର୍ମ ଦେଇ ଗତି କରନ୍ତି, ପୁଣି ଫେରନ୍ତି। ଏଥିରେ ଖେଳାଳିଙ୍କ ଦକ୍ଷତା ପ୍ରଭାବିତ ହୁଏ ନାହିଁ। ଏହାକୁ ଧ୍ୟାନରେ ରଖିବା ଦରକାର। ଅନେକ ବର୍ଷ ଧରି ଭଲ ପ୍ରଦର୍ଶନ କରୁଥିବା ଖେଳାଳି ଗୋଟିଏ ଦୁଇଟି ସିଜିନରେ ଖରାପ ପ୍ରଦର୍ଶନ କଲେ ସେ ଖରାପ ଖେଳାଳି ହୋଇଯାଏ ନାହିଁ। ପୂର୍ବ ଫର୍ମକୁ ନଜରଅନ୍ଦାଜ କରିହେବ ନାହିଁ ବୋଲି ରୋହିତ କହିଛନ୍ତି।